କାଳିଆ ବଳଦରେ ପେଟ ତଳେ ଛଉ ଛଉ ମୋ ବିକି ବିକିରେ ପାନଗର ବୋ। ପାନଗର ବୋତ ବୟସରେ ସାନ ଝୋଟି ତ କୁଟାଇବାକୁ ରେ ମଇପାଳ ଧାନ।
ବୋଇଲା ରେ ଶ୍ରୀରାମ ବୋଇଲେ ଶୁଣ ଏ ଭାଇ ଲକ୍ଷ୍ମଣ, ଆଏ 7 ଦିନ ପରେ କରିଲ ଭକ୍ଷଣ। ଓ
ତେନ୍ତୁଳି ପଥରରେ ଗୋରି ମତ। ଗୋରା ଗୋରା ମୋ ପାଖେ ଗୋରିରେ ଶୋଇଛି, ସେ ହଳଦୀ ଜର ଜର ରେ।
ଏ ସାଗରେ, ସାଗରେ, ଗୋରୁର ହାଲିଆ ହେଇଗଲାଣି, ଘଟଣା ଆଇନି ଆଉ ମୁଁ ହେଲେ ଆଉ ରହିପାରୁନି, ମୋର ଏନର୍ଜି ହେଲେ ସରିଗଲାଣି।
କହୁଛୁ ଗୋଟେ କାମ କରେ, ଧାନ ଇଏ ରାଶି କରିଦେ।
କଣ?
ଧାନ ରାଶି କରିଦେ, ଗୋରୁ ଫିଟେଇ ଦେ। ଆଉ ଏତେ ଟିକେ ବେଗ ଆଇବ। ଧାନ ହଁ, ଗୋଟେ ମୁଁ ଡାକି ଦଉଛି।
ଘୋଟଣା ଧରି ଆଇବେ ତ? ମୁଁ ଟିକେ ଆଉଛି।
ମୁଁ ଡାକି ଦଉଛି, ହେଲା। ଗୋରୁ ଫିଟେଇ ଦେ, ବସ ଦେ, ବସ।
ବସ ବସ। ଏ ଧୀରେ ଧୀରେ ବସ, ଧୀରେ ଧୀରେ ବସ।
ଗୋଟେ କାମ କରେ, ଥା, ମୁଁ ଡାକି ଦଉଛି।
ହଁ, ମୁଁ ଯାଇକିରି ଖାଇକିରି ଆଉଛି, ହେଲା। ତମର କଣ ଅଛି ଭାବ?
ଆରେ କି ଭାବ? ଆରେ ହଳିଆର ଝିଅ ବୋଉ ପିଲା, ଆମର କି ଭାବ? ଆରେ
ମୋର ସ୍ତ୍ରୀ ଏବେ ମୁଁ କରୁଛି, ତମେ କରୁଛ, ତମେ ଡାକିଲେ ଆଇବେ।
ମୁଁ ଡାକିଲେ ଆଇବ ଆଗେ।
ଶଳା, ତମେ ଭିତରେ ଭିତରେ କରୁଛ କଣ?
କିଛି ନାହିଁ।
କିଛି ନାହିଁ।
ଦେଖେ, ମୁଁ ଡାକୁଛି, ଆଇବେ। ତୁ ଏଇଠି ବସ।
ହଉ, ମୁଁ ଟିକେ ହେଠି। ତମେ କାହାକୁ କିଛି କହିବନି, ମୁଁ ଟିକେ ମାଲଟା ମାରି ଯାଉଛି।
ହଁ।
ହେଲା।
ଗୋଟେ ଛକରା ତ ମିଳୁଛି କି?
ହାତୀଗଡ଼ ଛକ ଖଣ୍ଡୁମାଗା ଛକରେ।
ଏ ନଦୀର ଚିଙ୍ଗୁଡ଼ି ବନ୍ଧର ଦଳ, ଘୋଟଣା ଖାଇବ ସରଗ ଫଳ। ଏ 13 ଦିନିଆ ଘଇତା ଶୁଖିଲା ପାଇ ଥାଉ ବେଳ ଥାଉ ଥାଉ କହିଥା। ମଞ୍ଜୁ ଗଉଡ଼ଣୀ ମୋ ନାମ ଖାଲି, ଆଣିଛି ଘୋଟଣା କାନ୍ଦୁଲା ଡାଲି। ଏ ପାହାଡ଼ ତଳିଆ ଜମି ଛାଡ଼ିବା ଘଇତା ଡାକି ଆଇଛି ଯେ ଯିବି କି ନାଇଁ ଲୋ ନାନୀ। ମୋର ପାଦରେ ଅଳତା କାନରେ ମଲି କନେଇର ବାପ, ତମେ ଟୋକା ଗଉଡ଼ ମୁଲ ବଛାଇ କନେଇର ବାପ। ତମ ନୂଆ ନଙ୍ଗଳକୁ ପୁରୁଣା ଈଶ କନେଇର ବାପ, ମୋର ରାତି ସାରା ଖାଲି ଦେହ ପରସ କନେଇର ବାପ।
ବାଜା ଠିକ ହଉନି।
ତମ ଗଉଡ଼ ମଉଡ଼ ମୂର୍ଖ ଜାତି କନେଇର ବାପ, ଆଉ ତମେ କି ଜାଣିବ ଭାବ ପିରତି କନେଇର ବାପ। ମୋର ତେନ୍ତୁଳି ମାଠିଆ ଭାଡ଼ି ତଳକୁ କନେଇର ବାପ, ତମେ ଗଡ଼ି ଗଡ଼ି ଆସ ଗୋଡ଼ ତଳକୁ କନେଇର ବାପ। ମୁଁ ତ ଯାଇଛି ମାଣ୍ଡିଆ ଘରେ କନେଇର ବାପ, ତମେ ଦାଣ୍ଡରେ କି ପାଇଁ କରୁଛ ହୁରି କନେଇର ବାପ।
ସାହୁକାର ଟିକେ କହିଥିଲେ ମଜା ଲାଗିଥାନ୍ତା।
ମୁଁ ତ ଯାଇଛି ବେସର ଖଟି କନେଇର ବାପ, ତମେ ଦାଣ୍ଡରେ କି ପାଇଁ କରୁଛ ପାଟି କନେଇର ବାପ। ମୁଁ ନାହିଁ କରୁ କରୁ ଧରିଲା ହାତ କନେଇର ବାପ, ମୁଁ ଆଜି ଜାଣୁଛି ନୂଆ ପୁରୁଷ କନେଇର ବାପ।
ବୋଲେ ମୋ ନାମ ପାଟ, ଯେଣେ ଗଲେ ତେଣେ ଦିଶଇ ବାଟ। ଚଟୁରେ ଭାଜିଲି ଶୁକୁଆ ଭଜା, ଶୁକୁଆ ଭଜା, ଶାଶୁ ରାନ୍ଧ ମୋର ଦିଦି ରାଜା। ଦେଢ଼ଶୁର ମୋର ତାବଲା ପେଟା, ତାବଲା ପେଟା, ଲୁଣ ପାଇଁ ନୀତି କରଇ ହଟା। ଦିଅର ମୋର କରେ ଚାକିରି, କରେ ଚାକିରି, ନୀତି ଯାଉ ଆସି ମାଇପ କରି।
ବଢିଆ ଥିଲା, ଖୋଲି ପକେଇଲା ଆଉ ସାଇଟା ଥିଲା ଟିକେ।
ନଣନ୍ଦ ମୋର ଅଙ୍ଗନବାଡ଼ି, ଅଙ୍ଗନବାଡ଼ି, ଘରେ ରହିଅଛି ଘଇତା ଛାଡ଼ି। କୁଆଡ଼େ ଯିବି କିସ କରିବି, ଗାଁ ପାଇ ହେଲେ ନିଶେ ମରିବି। ହଇକେ ସାହୁକାରେ, ଖାଲି ତ ହାମ୍ବୁଡ଼ି ପଡୁଛ। ହାଁ ହାଁ, ତମ ହଳିଆ କୁଆଡେ ଗଲେ?
ଆମ ହଳିଆ?
ହଁ।
ଦେଖ, ଏଠି କରୁଛ ଦେଖ।
ଆଉ ମୁଁ ଦେଖିପାରିବିନି, ଦିନ ଦିପହରୁ ଆଇଲିଣି ଯେ ସଞ୍ଜ ହେଲାଣି।
ସଞ୍ଜ
ଏ ଗାଁ ପିଲାମାନେ ଜମା ଭଲ ନାହାନ୍ତି, ଏ ତଳ ମୁଣ୍ଡର ପିଲା ଖାଲି ବେକାରିଆ ଜାଗା।
ତୁ ଚିନ୍ତା ପଡୁଛୁ ତାଙ୍କ ଉପରେ।
କଣ କହିଲ?
ତୁ ପଡୁଛୁ ହେଲେ।
କୁଆଡେ?
ହଁ, ତାଙ୍କ ଉପରେ।
ଉପରେ ଏମିତି କେତେବେଳେ କେମିତି ଟିକେ ଇଚ୍ଛା ହେଲେ ଏମିତି ନୋଟି ପଡୁଛି।
ଲୁଟି ପଡୁଛୁ କି?
ହଁ।
ଦେଖେ ଦେଖେ, ବଟା ନଣ୍ଡା ଗଛ ମୂଳେ।
ହଁ।
ବୁଝିଲୁ?
ହଁ।
ପୁରା ନଣ୍ଡା ଗଛ ମୂଳେ ସେ ଶୋଇଥିଲା ମଦ ପିଇକିରି ଆଇକିରି।
ହଁ।
ଚଢିଆ ପଡା ଛକୁ ନେଇଲ।
ହଁ।
ସେଠୁ ପିଇକିରି ଆଇ ଶୋଇଥିଲା, ଦେଖେ ଦେଖେ।
ସେ ସାହୁକାର ବୋର୍ଡର ଗିଆ ଯେମିତି, ସେ ହଳିଆ କୋଷ୍ଟିଆଟା ସେମିତି। ମତେ କହିଲା ବୋର୍ଡର ଗିଆ, ମୁଁ ଗହିର ମାଳେ ତାଷ କରୁଥିବି, ମୁଁ ତଳ ମୁଣ୍ଡ ପୁରା ଉପର ମୁଣ୍ଡ ପର୍ଯ୍ୟନ୍ତ ଗଲିଣି, କୋଉଠି ବି ଦେଖିପାରୁନି।
ଆଉ ତୁ କେତେ ଦିନ ହେଲା ବାହା ହେଲୁଣି ଲୋ?
ମୁଁ 12 ବର୍ଷ ହେଲା।
12 ବର୍ଷ ଦେଖିନୁ କୋଉଦିନ?
ଗୋଟେ ଦିନ ବି ଦେଖିନି। ବୋର୍ଡର ଗିଆ ଘରେ ରହୁନି, ରାତିରେ ମଦ ପିଉଛି, ତମ ବାରଣ୍ଡାରେ ଶୋଉଛି, ଦିନ ଯାକ ତମର ଆଗା କାମ କରୁଛି।
ନାଇଁ, ଏଠି ଆଉ କେବେ ହେଲେ ପାଖରେ ସବୁ ଯାଇ
କେବେ ନାଇଁ, କେବେ ନାଇଁ, ଗୋଟେ ଦିନ ବି ନାଇଁ।
ଆଉ ତୁ କେମିତି ଚଳଉଥିଲୁ ଆଉ?
ଆ ଆକୁ ତାକୁ।
ହଁ। ଖୋଜେ ଖୋଜେ, ଟିକେ ଖୋଜେ।
ଚିହ୍ନି ନ ପାରେଲୋ ନାନୀ କାନ୍ଦ ରୂପ ଗୁଣ ପୁଣି, ଚିହ୍ନି ନ ପାରେଲୋ ନାନୀ କାନ୍ତ ରୂପ ଗୁଣ ପୁଣି। କବାଟ କଣରେ ଓଢ଼ଣୀ ଫାଙ୍କରେ ଅଳପ ଥିଲି ଅନେଇ, ଚିହ୍ନି ନ ପାରେଲୋ ନାନୀ କାନ୍ତ ରୂପ ଗୁଣ ପୁଣି। ଦିଅର ଘଇତା ଗଲେ କଲିକତା, ଆଣିଥିଲେ ନଥା ମଣି, ଚିହ୍ନି ନ ପାରେଲୋ ନାନୀ କାନ୍ତ ରୂପ ଗୁଣ ପୁଣି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କାର ଭେଟ ନାହିଁ, ଚିହ୍ନି ନ ପାରେଲୋ ନାରୀ କାନ୍ତ ରୂପ ଗୁଣ ପୁଣି। ହଇଲୋ ଏ ମଝିଆଣି ମାଇକିନା।
କହ।
ଦେଖେ ଦେଖେ, କୋଉଠି ଶୋଇଛି ବୋଲି ସାହୁକାର କହୁଥିଲା, ଭଲରେ ଟିକେ ଦେଖେ।
ଏଇଟା ବଡ ଦାଣ୍ଡ ହେଇଛି, କୋଉଠି ଦେଖିଲୁ?
ଖୋଜି ଖୋଜି ଯା, ଯିଏ ସୁନ୍ଦର ହେଇଥିବ ତାକୁ ଘଇତା କରିଦବୁ, ଧରି ପଳେଇବୁ।
ଇମା, ଗୋଟେ ତ ଘଇତା ଅଛି, ଆଉ କେତେ ଘଇତା କରି?
ଆଉ ଗୋଟେ କରେ।
କୁଆଡେ ଗଲା ହେ ପ୍ରାଣନାଥ? କୋଉଠି କୋଉଠି? ଇମା ଦଉନି। ହଁ।
ଏଇଟା କିଏ?
ଇଏ ମା, କଣ ଜାଗାରେ ପଇଡ଼ ଫଳିଛି?
ଅଛି।
ତାର ଗଜା ପକେଇଛି।
ଏଇଆ ଆମ ଘଇତା ହେଇଗଲ।
ଆଁ, ପୂର୍ଣ୍ଣ କୁମ୍ଭ ତମ ବେଦୁଆ ମାନଙ୍କୁ ସରମ ନେଇକିରି ବାଢିଛ।
କୁମ୍ଭ ନାହିଁ। ଛି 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 ଛି, ଏ କି ଶୁଣ୍ଠ ହେଇଛି।
ତାର ସବୁ ହବ, ହାତୀ ଶୁଣ୍ଢ, ଘୋଡା ନାଞ୍ଜ।
ଇଏ ମା, ଏଇଟା ଆମ ଘଇତାର ଲୋ।
ଘଇତା ଗୋଡ ହାତ ଟିକେ ଚିପି ଦେ, ତାର ହାଲିଆ ହେଇଛି।
ଗାଣ୍ଡରେ ପବନ ବାହାରୁଛି, ଗରମ ହେଇଛି ତ ସେଥିପାଇଁ ବାଲି ପକେଇ ଶୋଇଛି, ଥଣ୍ଡା ଲାଗିବ ବୋଲି।
ଏ ମଣ୍ଡା ପିଠା ପୁର ଦିଆହେଇଛି। ଗୋଡ ହାତ ଚିପି ଦେ, ହାଲିଆରେ ଶୋଇଛି। ଏ ପାଖେ ପାହାଡ, ସେ ପାଖେ ପାହାଡ, ମଝିରେ ଯାଉଛି ନଈ। ନା ଘଇତାର ଯିଏ ଗୋଡ ଚିପେ ନାହିଁ, ମାଇ ପରେ ଲେଖା ନାହିଁ। ଆରେ ଉଚ୍ଚ ତାଳ ଗଛକୁ ଲମ୍ବା ବରଡାରେ ଚଢେଇ କରିଛି ବସା, ମତେ ବୋଡ ରୋଗିଆ ଦାଣ୍ଡକୁ ଡାକିରେ କରୁଅଛୁ ଲୋକ ହସା।
ବାଡ଼ିଲେ ମୁଁ କାନ୍ଦିବି।
ଆରେ ବଡ ରୋଗିଆ ଉଠିବୁ ତ ଗିଲୁ। ଏଇ ଉଠିବ ନା ମୁଁ ପଳେଇବି କହିଲା?
ଗିଉଁ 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 ସମୟ ହଉଛ, ଉଠିବ ତ।
ଇଏ ବାଡ଼ିଲା।
ପଇଡ ଜାକିକି ଶୋଇଛି। ଇଏ ବାବା, ମରିଗଲି ମରିଗଲି।
ମୁଁ ମରିଗଲି ରେ ପକୋଡ଼ା ତୋ ମାଡ଼ ଖାଇ, ମୁଁ ମରିଗଲି ରେ ପକୋଡ଼ା। ତୋ ଶାଶୁ ରାଣ୍ଡ କରିଅଛି, ତତେ ଷଣ୍ଢରେ କରିଅଛି, ତତେ ଷଣ୍ଢ। ଆରେ କାହାକୁ ମାରୁଛୁ ମାଡ଼ରେ, ଯାହାକୁ ମାରୁଛୁ ମାଡ଼, ଉଠୁନି ମୋଡେଣା, ମୁଁ ମରିଗଲି ରେ ପକୋଡ଼ା ତୋ ମାଡ଼ ଖାଇ। ତୋ ଭଉଣୀ ମନ ମନ୍ଦ କରୁଅଛି, ତତେ ଛନ୍ଦରେ କରୁଅଛି, ତତେ ଛନ୍ଦ। ତୋ ପୁଅ ହେଲାଣି ଭେଣ୍ଡାରେ, ତୋ ପୁଅ ହେଲାଣି ଭେଣ୍ଡା, ନାହିଁ ସରମ, ମୁଁ ମରିଗଲି ରେ ପକୋଡ଼ା ତୋ ମାଡ଼ ଖାଇ, ମୁଁ ମରିଗଲି ରେ ପକୋଡ଼ା। ଆଲୋ ସେଇ ଏମିତିକି ଉଠିବନି।
ଆଉ କେମିତି ଉଠିଗଲା?
ପାଣି ମାଠିଆ ଯୋଉ ଆଣିଛୁ, ସେ ବୋର୍ଡ ରୋଗିଆକୁ ଗାଧା।
ହଉ, ଗାଧୋ।
ଗାଧେଇଲେ ଉଠିବ ତାର ନିଶା ଛାଡ଼ିଲେ।
ଏ ବାବା, ତଳ ଆଡୁ ପକା, ତଳ ଆଡୁ ବାମ୍ଫ ବାହାରୁଛି। ର ର ର, ଜାଳ ପକେଇ ଦଉଛି।
ବଡ଼ି ନେ ନା ନେ ଲା ବଡ଼ ବଡ଼ି ନେ।
ଉପରକୁ ତ ଚଳି ଯାଉଛ, ଢାଳେ ପକା ପକା।
ଏଇ ବୋର୍ଡ ରୋଗିଆ, ମୋ ଆଡେ ଆନା, ମୁଁ କେମିତି ଗାର ଭେସିଡିଆ ମାଗିନା ତୁମେ ଏତେ ଚିହ୍ନିନୁ। ହଁ, ମୁଁ ଭଲରେ ଭଲ, ଖରାପରେ ପୁରା ଖରାପ। ତୋର ଆଉ ଏଠି ମୁଁ ଏ ଗାଁର ସେ ଭଣ୍ଡାରୀ ପୁଣି ଦ୍ୱିତୀୟ ଘଇତା କରିବି। ମୋ ଆଡେ ଯଦି ଆବୁ, ତାକୁ କହିବି ତୋର ଉପର ବାଳ ଛାଡ଼ିକି ଯଦି ତଳର ନଣ୍ଡା ନ କରିଦବ, ଏତେ କହିବୁ। ହଁ।
ହଁ।
ଘଟଣା ଆଣିଛ?
ହଁ।
ହଉ।
ଚାଲ ଖାଇବ, ଚାଲ।
ଖାଇ ପକେଇବା।
ଖାଇ ପକେଇବା।
ଚାଲ।
ଟାଇମ ହେଲାଣି।
ସରେଇଦେଲ। ପଇସା ଦଇ ମଦ ପିଆକି।
କିଅଣ?
ପଇସା ଦଇ ତମେ।
ତମ ମାଗିଆ ଦେଖ।
ଦେବି ଦେବି, ଆସ୍କା ଫୁଟି ଆସ୍କା ଫୁଟି ଦେବି।
साला हीरे बेटे, ए साला काम धंधा कुछ नहीं करता यार, कि साला महापुरा खा पकाता है।
ଓଡ଼ିଆ ଭଲରେ नहीं आता, ହିନ୍ଦୀ ଖାଲି ପେଲି ପକାତା, ପେଲି ପକାତା, ପେଲି ପକାତା।
ଆଉ
ଏଇ, ଓହ୍ଲେଇବ ନା ମୁଁ ପଳେଇବି ସିଧା?
ଓହ୍ଲେଇ?
ହଁ।
ନା ତମର ଟେକି ଏ ରହ ଲୋ। ଆରେ ଏଇଟା ଟେକି ରଖିନି ଲୋ।
ସେଇଟା ଟେକା ହଉନି, ସେଇଟା ଓହ୍ଲାଉଛି। ଟେକିଲେ ଉପରକୁ ଯିବ। ଓହ୍ଲା ବେଗି। ଆରେ ବୋର୍ଡ ଗିଆ ଇଆଡ଼େ ରେ କୋଷ୍ଟିଆ, ଗୋଟା ଆଡ଼େ ହେଲେ ଗୋଟା ଆଡ଼େ। ଦେଖେ, ବୋର୍ଡ ଗିଆ କଳାମିର ଘଟଣା ଓହ୍ଲଉଛି ଯେ ଜକର ଆଡ଼େ ଧରି ପଳେଇଲାଣି।
ଓ କାଇଁ କେତେବେଳେ?
ଏଇ, ସେ ବୁଢାକୁ ପେଲା ପେଲି କରନା ଲୋ, ବୁଢା ଦୁର୍ବଳରେ ପେଲି ହଉଛି।
ହଉ।
ତାଙ୍କ ଘରେ କଣ ହଉନି?
ତମର ତାଙ୍କର କଣ ଭିତରେ ଥିବ।
ନାଇଁ, ବଡ ସତୀ ଦେଲେ କାନ ଦଉଛି କାକୁଡ଼ି ବଡ।
ଏଇ।
ହଁ।
ଏଇଟା କିଏ ଆଣିଲୋ?
ସେଟା ମୁତ କିଏ ଗିଏ ବଡ ଗିଆ ଦାନ୍ତ କାଠିଟା ତ।
ଏଇଟା କି ଦାନ୍ତ କାଟିରେ ଶଳା ଅଷ୍ଟ କିରାଟା?
ସେଇଟା ଭଲ ଦାନ୍ତ କାଠି, ସବୁ ଗୋଟେ ସାହାଡା ଦାନ୍ତ କାଠି ଏକ ନମ୍ବର।
ସାହାଡା।
ଏଇଠି ଗୋଟେ କାମ କର।
ହଁ।
ଆଙ୍କୁ ଦେଇକି ପେଷ୍ଟ ଟିକେ ମାଗ।
ହଁ।
ଦେଇଦେବେ, ଗୋଳେଇ ଦବ, ଏମିତି ବାଟିରେ ଭରି କରିଦବ, ଖାଲି ଯାଉଥିବ ଆଉଥିବ, ଯାଉଥିବ ଆଉଥିବ।
ହଁ, ହଉ ହଉ।
ଆସ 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 ଆସ, ଚલો।
ଘଷ।
ହଉ ହଉ, ଘଷି ତ।
ହଁ।
ହଉ, ରହିଥା। ଦାନ୍ତ ନାହିଁ ହେଲେ ଆଡଜଷ୍ଟ କରିଦଉଛି।
ଚୋବେଇ ଦିଅ, ଚୋବେଇ ଦିଅ।
ଭଲ ହେଇଯିବ ଯା।
ହଁ, ତମକୁ କିଏ
ତାର କଷ୍ଟ ହେଇଗଲା।
ସାଗରେ ମୋର ମୁକ୍ତ ମନା ପଡିଛି। ଆଉ କଣ ହେଲି ଭାବିଲି ସାଗରେ ପଇସା କି ପଞ୍ଜନାଇ ପଇସା।
ଆଉ ତମେ ଇଆଡେ ସିଆଡେ ବାରି ବୁଲ ନା, ଖୁଆ ଆଗ।
ରହିଥା ଟିକେ, ରୁହ, ର ର ର, ହାତ ମାରନା କୁଆଡେ।
ଚିନ୍ତା କେତେ ଅଛ?
ତମର ଟେକ।
ଏଇଠି।
ଏ ର ଶଳା।
ଆରେ ବଡ ଗିଆ, ତୋର କଥା ଭାଷା ଠିକ ନାହିଁ। ଟେକା ବୋଲି କହୁଛୁ, ମୋର ସେ ଅଭ୍ୟାସଟା ଅଛି। ମୁଁ ତ ତମେ ଟେକିଆ କଥା କହିଲେ ମୋର ଅଟୋମେଟିକ ପଳଉଛି।
ଏ, ସେ ଶଳା ମା ମାଉସୀ ଖାଲି ଖାଲି ଗାଳି ଗାଳି ବଡ କିଆ କୋଷ୍ଟିଆର କିଏ ଅଭଦ୍ର କହୁଛି।
ଅଭଦ୍ର ନାହିଁ, କଥାରେ ଅଛି ଆଗରୁ ଦଣ୍ଡ ଭଣ୍ଡ, ଭଣ୍ଡ ନ କହିଲେ ଚାଲିବନି।
ହଉ, ଠିକ।
ଯଦି ତାଙ୍କେ ଖରାପ ଭାବୁଥିବେ, ଆମେ ହାତ ଯୋଡ଼ିକିରି କ୍ଷମା ମାଗିଦେବୁ।
ହଉ, ତମକୁ
କାହାକୁ ମାଗିଲେ? ମୋ ଭାଉଜକୁ ମାଗିବି, ସେଇଠି ବସି ମୋ ଅପା ବସି, ଭାଉଜ ବସି ହେଲା।
କୋଉ ଭାଉଜ ଲୋ ତୋର?
ତୁ ଜାଣିନି ଲୋ, ଧୋଇଆ କାଣା ଭାଇ ଏଇଠି ପଳେଇ ଆସିଛନ୍ତି।
ଓହୋ।
ମାଷ୍ଟରଙ୍କର ଭାଇ।
ଏ କୁହ କୁହ।
ମୋ ଭାଇ।
ତମ ସେ କନା ଟେକିଆ ବୋଇଲେ ଏ ଘଟଣା କନା ଟେକିଆ।
ଓହୋ, ଏମିତି କହୁନୁ।
ହଁ ହଁ ହଉ। ଏଇଟା।
ଏଇଟା କାଠିଆ କଦଳୀ।
ସାକୁ ବାପାର କଦଳୀ।
ବୁଢୀ ବୁଢୀ ତାଙ୍କର।
ମଞ୍ଜୁଳ ଭାଇ ସେଇଠି ଅଛି।
ତାଙ୍କେ ଜାଣିକିରି ଘୁଞ୍ଚି ପଡିଛନ୍ତି।
ହଉ, ହଉ, ହଉ। ଏଇଟା।
ପୋଡ ପିଠା।
ଶଳା କୋଣ କେବେ ପେଡେ ପେଠା ଲାଗିଲା।
ଆରେ ବଡ ଗିଆ ଏକବାର ଦିନର ନଡିଆରେ, ଖାଲି ନଡିଆରେ ବନେଇଛି।
କୋଉଠୁ?
ମେରୁ ଟୋଟା ନାଇଲୋ, କାଳୀ ମନ୍ଦିରରୁ।
ସାହୁକାର ଦେଇଥିଲେ ତମକୁ?
ସାହୁକାର ଦେଇଥିଲେ।
ଶଳା ଭାବ ଚାଲିଛି ନାହିଁ ସାହୁକାରୀ। ଶଳା ସବୁ ତ ସାହୁକାର ସେମିତି, ଆଉ ଡ୍ରାଇଭରକୁ ନହେଲେ ହଳିଆକୁ କାମ ପଠେଇ ତମେ ଶଳା ଲଗେଇବା ପାଇଁ ଦୁନିଆରେ ଅଛି ଏଇଟା ଆଉ।
ଡ୍ରାଇଭର କଥା କୁହନା, ଯେତିକ ଡ୍ରାଇଭର ଏକ ନମ୍ବର।
ହେଲେ ହଳିଆ ହେଲେ କହୁଛି ଲୋ। ଏଇଟା।
ପେଣ୍ଡି ବାଇଗଣ।
ଏଇଟା କଣ?
ପେଣ୍ଡି ବାଇଗଣ।
ଲୋ।
ଏଇଟା ଅଲଗା ବିହନଟା।
ଅଲଗା ବିହନ, କଲମ ଘିଅ ନାହିଁ ତ ଏଇଟା?
କଳମ ଘିଅ ଅଲଗା ଆୟ।
ଓହୋ, ଏଇଟା।
ବିଲେଇ। ଏ ବଡ ଗିଆ ବିଲାଇନ୍ତି ଆଳୁ।
ଆଉ ବିଲେଇ କଥା କହୁଛ।
ଆଉ ତା ନାଁ ବିଲାଇନ୍ତି।
ବିଲାଇନ୍ତି, ହଁ, ହଉ। ଏଇଟା।
ପେଣ୍ଡି ବାଇଗଣ। ମୋ ଦେଢ ଶାଶୁର ନାଁ ମୁଁ ନାଁ ଧରୁନି।
କିଏ ଖାଉଛି ଲୋ?
ତମ ପାଇଁ ତ ଆଣା ହେଇଛି ଆଉ।
ଓହୋ, ହଉ ହଉ। ଏଇଟା।
ବାଲି।
ଆଉ କୋଉଠି? ହଁ ହଁ।
ଏଇଟା।
ଆରେ ବଡ ଗିଆ କୋଷ୍ଟିଆରେ ବାଇଣ ମୁଣ୍ଡି ତ ଆଖିରେ କିଅଣ ବାଜିଛି?
ଓହୋ ହୋ, ଆଉ ଚାଲ ଲୋ, ଖାଇବାକୁ ଦିଅ।
କାହାକୁ? ରୁହ ରୁହ, ଆମର ଅର୍ଜେଣ୍ଟ କାମ ଟିକେ ଅଛି, ଆମେ ଆଉଛୁ।
ଏ ସେ ବିଭୂତି ଧରି ଚାଲ। ଆଜ୍ଞା ବିଲେଇ। ସାହୁକାରେ, ଆଜି ବେଶୀ ସଲସଲ ହେଇଛି। ଆରେ ଏ ଏଇ ଡାଲେମା ଡାଲେମା ଡାଲେମା।
ମୁଁ କେତେବେଳେ ଆଙ୍କେ ଟିକେ ଖୋଜୁଥିଲି। ଆଙ୍କେ ମୋର ପ୍ରାଣନାଥ।
ଭଲ ପାଉଛି।
ଆଙ୍କ ପାଇଁ ମୁଁ ଏବେ ଜ୍ୟେଷ୍ଠ ମାସ ଆଇଲେ କାଞ୍ଚ ଅମାବାସ୍ୟା କରିବି।
କାଞ୍ଚ ଅମାବାସ୍ୟା କରିବି।
ସିଏ କହିଲା।
ଏଇ ପକେଟା, ତୋ କଥା ସମ୍ଭାଳେ, ତା କଥା ପଛେ କହୁ।
ନିଜ କ୍ରିୟା ନିଜେ ସମ୍ଭାଳ।
ଏ ଖୁଅ ଖୁଅ ବେଗି। ହଁ।
ଓହୋ ହୋ।
ବସ।
ହଲୋ ମୋର
ଧନ ଗାଣ୍ଡିରେ ବଇଲ। ସିଆଡେ ଅନନ, ଇଆଡେ ବସ। ବାରିକାନି ନନ୍ଦା କୁଆ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମୋ ଗୁଣମଣି। ମୁଁ ଢେଙ୍କି ପାଇପିରୁ ଆଣିଛି ପାଣି ମୋ ଗୁଣର ମଣି, ତମେ ହଳିଆ ପୁଅ ମୁଁ ହଳିଆଣି ମୋ ଗୁଣର ମଣି।
ନହେଲେ ପାଟି ଛିଡ଼ିଛି ଆଉ।
ଚୈତ୍ର ମାସର ଝାଞ୍ଜି ଖରା ଆମ୍ବିଳି ତୋରାଣୀ, ତମେ ଦି ଢୋକ ହବ ପିଇ ଦିଅ ଗୋ ମୋ ଗୁଣର ମଣି। ମୁଁ ଧନେଇ ନଦୀରୁ ଆଣିଛି ପାଣି ମୋ ଗୁଣର ମଣି, ତମେ ଦି ଗୁଣ୍ଡା ହବ ଖାଇଦିଅ ଗୋ ମୋ ଗୁଣର ମଣି। କେରାଣ୍ଡି ମାଛକୁ ଆମ୍ବୁଲ ଚାରୁ ମୋ ଗୁଣର ମଣି, ମୁଁ 3 ଦିନ ହେଲା ହେଇଛି ମାରୁ ମୋ ଗୁଣର ମଣି। ହାଲୋ, ଏ ବଡର ଗିଆଟା ଏତେ ଡରୁଆଟା, କାହାକୁ ଭଲ ପାଇଛି ବେରା, ଖାଲି ନିଶ୍ୱାସ ଫ ଫ ଫ ଫ ଛାଡୁଛି।
ଯାଉଁଳା କଦଳୀ ଖୁଆଇଦେଲି।
କାହାକୁ?
ଆକୁ।
ତାର ଆଉ କିଏ ହବ ଲୋ?
ତା ମାଇଆ ହବ।
କାହାର?
ଯୋଉ ପୋଲିସରେ ଭଲ ପାଇଛି ଯାହାକୁ।
ମହାପୁରର ଫଳ ଖାଇବା ସେଇ ହଇ କି? ଏ ତମେ ଏତେ ନାଜ କିଏ ପାଇଁ କରୁଛ? ତମ ମାଇକିନା ହେଇଛି ଦେଖିବୁ ଆଉ କିଅଣ ଖାଲି।
ଏ ସିଆଡ଼େ କାଁ ଛନ ଛନ ହଉଛି, ଦେଖି ଇଆଡ଼େ କଣ ହେଲାଣି ତୋ କଥା।
ଏଇ ସିଆଡେ ଦେଖ, ଭିଡିଓ ବନଉଛି।
ଏ ପଳେଇଲ, ତମେ ଗୋଟେ ଦେଇଦିଅ। ବେଶୀ ଖୁଆଇଦେଲ।
ବଡର ଗିଆଟା ଜାଣିକିରି ଶୋଇଛି ପରା। ଦା ଦା।
କିଛି ନାହିଁ, ତମେ ମାଗୁଛ। ଆଉ ଟାଇମ୍ ନାହିଁ, କାଲି।
ହେ ସ୍ମୃତିରେ କୁଆଡ଼େ ଆସିଲ? ମହିମା ସେବା କରିପାରିବ? ଏ ସେବା ଛାଡ଼ି ଅନ୍ୟ ସେବା କର, ଅନ୍ୟ ସେବା କରେ ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ।